ଏବେ ୟୁପିଆଇ ପେମେଣ୍ଟରେ ଲାଗିବ ଚାର୍ଜ। ନୂଆ ନିୟମ ନେଇ ସଂସଦରେ ଆଗତ ହୋଇଛି ବିଲ୍। ଭବିଷ୍ୟତରେ ୟୁପିଆଇ ପେମେଣ୍ଟ କଲେ ଦେବାକୁ ପଡ଼ିବ ଦେୟ। ଏଣିକି ୟୁପିଆଇ ପେମେଣ୍ଟ କଲେ ଲାଗିବ ଚାର୍ଜ। ଆପଣ ପ୍ରତିଦିନ ଯେଉଁ ଛୋଟରୁ ବଡ଼ ଜିନିଷ କିଣିବା ପାଇଁ ୟୁପିଆଇର ବ୍ୟବହାର କରୁଥିଲେ, ବର୍ତ୍ତମାନ ତାହା ଆଉ ମାଗଣା ହେବନି। ଏବେ ୟୁପିଆଇ ପେମେଣ୍ଟରେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ବର୍ତ୍ତମାନ ଏହି ନିୟମ ଲାଗୁ ହୋଇନଥିଲେ ବି ଭବିଷ୍ୟତରେ ଏହା ଲାଗୁ ହେବାର ସମ୍ଭାବନା ଅଧିକ ରହିଛି। ଅର୍ଥ ମନ୍ତ୍ରାଳୟ Payment and Settlement System Bill 2027 ସଂସଦରେ ଆଗତ କରିଛି। ଏହି ନୂଆ ବିଲ୍ ଦ୍ୱାରା ସରକାରଙ୍କୁ ଅଧିକାର ମିଳିବ ଯେ ଭବିଷ୍ୟତରେ କେଉଁ ଡିଜିଟାଲ ପେମେଣ୍ଟକୁ ସେ ମାଗଣା ରଖିବ ଓ କେଉଁ ପେମେଣ୍ଟ ସିଷ୍ଟମରେ ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ବା ପ୍ରକ୍ରିୟାକରଣ ଚାର୍ଜ ଲାଗିବ, ତାହା ନିଷ୍ପତ୍ତି ନେବେ। ଏମ୍ଡିଆର୍ ହେଉଛି ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ବ୍ୟବସାୟୀମାନେ ବ୍ୟାଙ୍କ, ପେମେଣ୍ଟ ଏଗ୍ରିଗେଟର ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ଦେଉଥିବା ଶୁଳ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏମ୍ଡିଆର୍କୁ ନିୟନ୍ତ୍ରଣ କରେ। ଜାନୁଆରୀ 2020 ଠାରୁ ସରକାର ଡିଜିଟାଲ ପେମେଣ୍ଟ ଗ୍ରହଣକୁ ତ୍ୱରାନ୍ୱିତ କରିବା ପାଇଁ ୟୁପିଆଇ ଏବଂ ରୂପେ ଡେବିଟ୍ କାର୍ଡ କାରବାର ପାଇଁ ଏକ ଶୂନ୍ୟ ଏମ୍ଡିଆର୍ ନୀତି ବାଧ୍ୟତାମୂଳକ କରିଛନ୍ତି। ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଜଣେ ସାଧାରଣ ଲୋକ ଆଉ ଜଣକୁ ଟଙ୍କା ପଠାଇଲେ କୌଣସି ଶୁଳ୍କ ଲାଗିବ ନାହିଁ। ଅର୍ଥାତ୍ ୟୁପିଆଇ ସାଧାରଣ ଉପଭୋକ୍ତାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ, ଯେପରି ଏହା ବର୍ତ୍ତମାନ ରହିଛି। ପ୍ରସ୍ତାବିତ ଶୁଳ୍କ କେବଳ ଦୋକାନୀ ଏବଂ ବ୍ୟବସାୟୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଗ୍ରାହକମାନଙ୍କୁ ପକେଟରୁ କିଛି ଦେବାକୁ ପଡ଼ିବ ନାହିଁ। ତଥାପି ବ୍ୟବସାୟୀମାନେ ଏହି ଖର୍ଚ୍ଚ ନିଜେ ବହନ କରିବାକୁ ବାଛିପାରନ୍ତି କିମ୍ବା ଉତ୍ପାଦ ମୂଲ୍ୟକୁ ସଜାଡ଼ି ଗ୍ରାହକଙ୍କ ଉପରେ ନ୍ୟସ୍ତ କରିପାରିବେ। ଅନୁମାନ କରାଯାଉଛି ଯେ ଏହି ଶୁଳ୍କ କେବଳ 2000 ଟଙ୍କାରୁ ଅଧିକ ବଡ଼ ବ୍ୟବସାୟୀ କାରବାର ଏବଂ ବଡ଼ ସୋରୁମ୍ କିମ୍ବା ଷ୍ଟୋରରେ କାରବାର ପାଇଁ ପ୍ରଯୁଜ୍ୟ ହେବ। ଚାର୍ଜ 0.25%ରୁ 0.30% ପର୍ଯ୍ୟନ୍ତ ହୋଇପାରେ। ଏହାର ଅର୍ଥ ହେଉଛି ଜଣେ ଦୋକାନୀକୁ 1000 ଟଙ୍କା ଦେୟ ଉପରେ ପ୍ରାୟ 2.5 ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିପାରେ। ଜାନୁଆରୀ 2020ରେ ସରକାର ୟୁପିଆଇ କାରବାର ଉପରେ ସମସ୍ତ ଶୁଳ୍କ ଛାଡ଼ କରିଥିଲେ। ବର୍ତ୍ତମାନ ପେମେଣ୍ଟ ଆପ୍ସ ଏବଂ ବ୍ୟାଙ୍କଗୁଡ଼ିକ ଏବେ କହିଛନ୍ତି ଯେ କୌଣସି ରାଜସ୍ୱ ସୃଷ୍ଟି ନକରି ଏତେ ବଡ଼ ସିଷ୍ଟମକୁ ପରିଚାଳନା କରିବା କଷ୍ଟକର ହୋଇପଡ଼ୁଛି। ପ୍ରକୃତରେ ପ୍ରତିମାସରେ ଦେଶରେ ପ୍ରାୟ 2300 କୋଟି ୟୁପିଆଇ କାରବାର ହୁଏ। କମ୍ପାନୀଗୁଡ଼ିକୁ ସୁଦୃଢ଼ ସର୍ଭର, ଇଣ୍ଟରନେଟ୍ ଭିତ୍ତିଭୂମି ଏବଂ ସାଇବର ସୁରକ୍ଷା ବଜାୟ ରଖିବା ପାଇଁ ଯଥେଷ୍ଟ ପାଣ୍ଠି ଆବଶ୍ୟକ। ଆକଳନରୁ ଜଣାପଡ଼ିଛି ଯେ ଏକ ନାମମାତ୍ର ଫି ମଧ୍ୟ ଡିଜିଟାଲ ପେମେଣ୍ଟ କମ୍ପାନୀଗୁଡ଼ିକ ପାଇଁ ବାର୍ଷିକ ପ୍ରାୟ 1300 କୋଟି ରାଜସ୍ୱ ସୃଷ୍ଟି କରିପାରିବ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବର୍ତ୍ତମାନ ପାଇଁ କେବଳ ବିଲ୍ ପ୍ରଚଳନ ଅର୍ଥ ନୁହେଁ ଯେ କୌଣସି ଶୁଳ୍କ ତୁରନ୍ତ ଲାଗୁ ହେବ। ସଂସଦ ଦ୍ୱାରା ବିଲ୍ ଗୃହୀତ ହେବା ପରେ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଳିତ ଭାବରେ ନିର୍ଣ୍ଣୟ କରିବେ ଯେ ଶୁଳ୍କ କେବେ ଲାଗୁ ହେବ, ପରିମାଣ କେତେ ହେବ ଏବଂ ଏହା କେଉଁ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ। ୟୁପିଆଇ ଏବଂ କାର୍ଡ ପେମେଣ୍ଟ ପାଇଁ ବର୍ତ୍ତମାନ ଜିରୋ ଏମ୍ଡିଆର୍ ବ୍ୟବସ୍ଥା ଜାରି ରହିବ। ବ୍ୟୁରୋ ରିପୋର୍ଟ, ଜନଗଣନା ଟିଭି।